ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କ ସତ୍ୟନାରାୟଣ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ ଜଳେଶ୍ୱର ଆଜି ଆସିଛି ଭାଇ, ଆଜି ବି ଜଳେଶ୍ୱର ଆସିଛି। ତ ବ୍ଲଗ୍କୁ ଆଜି ଆସିଛି, ଆପଣମାନଙ୍କୁ ଦେଖାଇବି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ଲୋକମାନେ ରାସ୍ତାରେ ସବୁ ଚାଲୁଛନ୍ତି। ଏଇଟା ଆମର ଇଏ ପାଖକୁ ଯିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ଦେଖେଇବି ଭାଇ ଆଗକୁ ଗଲେ। ତ ଏଇଟା ଦେଖନ୍ତୁ, ଏ ଏରିଆଟା ହେଇଛି ଗୋଟେ, ଆମେ ସାଇଡ଼୍ରେ ଆସିକି ଛିଡ଼ା ହେଇଗଲୁ, ତ ସେଥିପାଇଁ ଛିଡ଼ା ହେଇଛୁ। ଚଲ ଚଲ ମୁଁ। ତ ଗାଇସ୍, ଦେଖିପାରୁଥିବେ, ଏଇ ଅଛି ପିଜେଡ଼ି ଗୋଟେ ସହିତ ଆମେ ଆସିଛୁ, ଜଳେଶ୍ୱର ଆଜି ଆସିଛି। ତ ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ ସାଙ୍ଗମାନେ, ସତ କମେଣ୍ଟ ଦେବେ ଭାଇ। ତ ଏବେ ମାନେ ବହୁତ ଆଗକୁ ଆହୁରି ବଢ଼ୁଛି, ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ଭାଇମାନେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଇ। ସାଙ୍ଗମାନେ ଦେଖନ୍ତୁ, ଜଳେଶ୍ୱର ଗାଡ଼ି ଚାଲିଛି। ଦେଖନ୍ତୁ, ଆମେ ସବୁ ଯାଉଛୁ, ଏବେ ବ୍ଲକ୍ ଆଡ଼କୁ ଯାଉଛୁ। ତ ବ୍ଲକ୍ ଯାଉଛୁ ସାଙ୍ଗମାନେ, ଆପଣମାନେ ଦେଖେଇବି। ବ୍ଲକ୍ରେ ବହୁତ ଲୋକ ହେଇଛନ୍ତି, ବହୁତ ଗହଳି ହେଇଛନ୍ତି। ଆମେ ଯାଇଥିଲୁ, ତାପରେ ଆସିଲୁ, ଏବେ ଜଷ୍ଟ ହାତ ଧୋଇକି ଆସିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି, ଆସନ୍ତୁ ଗାଇସ୍। ତ ଦେଖନ୍ତୁ, ଆମେ ସବୁ ବ୍ଲକ୍ ବାଇକ୍ରେ ମାନେ ଚାଲିଛୁ, ପଛରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲକ୍ ପହଞ୍ଚିଲା ପରେ। ମାନେ ଏମିତି ଭିଡ଼, ମାନେ ପ୍ରବଳ ଭିଡ଼, ମାନେ ରେସନ କାର୍ଡ଼ ପାଇଁ ବହୁତ ଭିଡ଼ ହେଇଛି ଜଳେଶ୍ୱର। ଆଜି 5 ଟଙ୍କିଆ ବସ୍ ପଛରେ ଛିଡ଼ା ହେଇଛି, ଦେଖିପାରୁଥିବେ, ଗୋଟେ 5 ଟଙ୍କିଆ ବସ୍ ଛିଡ଼ା ହେଇଛି ଦେଖନ୍ତୁ। ତ ଏବେ ଆମେ ବ୍ଲକ୍ ପହଞ୍ଚିଗଲେ। ତ ସାଙ୍ଗମାନେ, କେତେ ବାଇକ୍ ଛିଡ଼ା ହେଇଛି ଦେଖିପାରୁଥିବେ। ଦେଖନ୍ତୁ କେତେ ବାଇକ୍ ଛିଡ଼ା ହେଇଛି। ସେ ଭିତରେ
ହଁ, ସେପଟେ
କିସଟା ବାଇକ୍ ଛିଡ଼ା ହେଇଛି ଦେଖନ୍ତୁ। ଏଇଟା ବ୍ଲକ୍ ଆଗରେ କେମିତି ବାଇକ୍ ସବୁ ପ୍ରବଳ ଛିଡ଼ା ହେଇଛି ଦେଖନ୍ତୁ। ବାଇକ୍ ମାନେ ଏଠି ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଜଳେଶ୍ୱର। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଆମ ସାଙ୍ଗମାନେ ଦେଖନ୍ତୁ। ତ ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ତ ଦେଖନ୍ତୁ, ଲୋକମାନେ କେମିତି ଭିଡ଼ ହେଇକି ଆସୁଛନ୍ତି। ମୁଁ ଯାଉଛି ଭିତରକୁ, ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଭିଡ଼ ଭାଇ, ପ୍ରଚୁର ଭିଡ଼। ଦେଖନ୍ତୁ, ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇମାନେ। ତ ଦେଖନ୍ତୁ, ଇଆଡ଼େ ବି ଦେଖନ୍ତୁ, ଏ ସାଇଡ଼୍ ବି ଦେଖନ୍ତୁ, ଲୋକମାନେ ସବୁ ପ୍ରବଳ ରେସନ କାର୍ଡ଼ କରିବା ପାଇଁ ଆସିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର
ଜଳେଶ୍ୱର ବ୍ଲକ୍।
ଜଳେଶ୍ୱର ବ୍ଲକରେ ତ କାର୍ଯ୍ୟାଳୟ ସମିତି ସାଙ୍ଗମାନେ ଦେଖିପାରୁଥିବେ। ତ ଏଠି ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ରେସନ କାର୍ଡ଼ ପାଇଁ କେତେ ଲାଇନ୍ ଧରିଛନ୍ତି ଦେଖନ୍ତୁ ଏ ସାଇଡ଼୍ରେ। ଆଉ ଏଇଟା ହେଉଛି ଆଧାର କାର୍ଡ଼। ଭାଇ, ପ୍ରବଳ ଭିଡ଼, ମାନେ ବ୍ଲକ୍ ଆଜି ଆସିଛି ମୁଁ, ପ୍ରବଳ ଭିଡ଼। ଦେଖନ୍ତୁ ଗାଇସ୍, ତମ ବ୍ଲକ୍ରେ ବି ଅଛି ସାଙ୍ଗମାନେ। ତ ଆପଣମାନେ କମେଣ୍ଟ କରନ୍ତୁ। ତ ଗାଇସ୍, ଆପଣମାନେ ସବୁବେଳେ ନୂଆ ନୂଆ ବ୍ଲକ୍ରେ ଆପଣମାନଙ୍କୁ ଦେଖେଇବି ଭଲ ଭଲ ଜିନିଷ। ତ ଦେଖନ୍ତୁ, ଆଜି ଗାଇସ୍ ମୁଁ ବ୍ଲକ୍ ଆସିଛି, ତ ସାଙ୍ଗମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଇଡ଼୍ରେ କିନ୍ତୁ ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ହେଇଛନ୍ତି ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ଭିଡ଼ ହେଇଛି। ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ଭିଡ଼ ହେଇଛି। ତ ଏପଟେ ସାଇଡ଼୍ରେ ଦେଖନ୍ତୁ, ଲୋକମାନେ ସବୁ ବହୁତ ଭିଡ଼ ହେଇଛନ୍ତି। ଏ ସାଇଡ଼୍ରେ ଦେଖିନିଅନ୍ତୁ। ଆଉ ତ ଆପଣମାନେ ସବୁବେଳେ ନୂଆ ନୂଆ ବ୍ଲଗ୍ରେ ଭାଇ ପହଞ୍ଚୁଛି ସାଙ୍ଗମାନେ, ଟିକେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଟିକେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚେଇବି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ। ଆଉ ଟୋଟାଲି ଭାଇ ଦେଖନ୍ତୁ, ମାନେ ଏପଟେ ଆଧାର କାର୍ଡ଼ ଏଠି ହେଉଛି, ଏଠି ଆଧାର କାର୍ଡ଼, ଆଉ ସେଇ ପାଖରେ ଦେଖନ୍ତୁ ରେସନ କାର୍ଡ଼ କେମିତି ହେଉଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ତ ରୁହନ୍ତୁ ସାଙ୍ଗମାନେ। ତ ଏଇଟା ହେଉଛି ଆଧାର କାର୍ଡ଼ ଲେଖା ହେଇଛି ଦେଖନ୍ତୁ ଏଇଠି। ତ ଆପଣମାନେ ଦେଖିତେ ପାଉଥିବେ ମାନେ ଦେଖନ୍ତୁ, ଆଧାର କାର୍ଡ଼ ଏଇଠି ଆଧାର କାର୍ଡ଼ ବୋଲି ମାନେ ଏଠି କାମ ଚାଲିଛି। ଏଇଟାରେ ହେଉଛି ଆଧାର କାର୍ଡ଼ କାମ ଚାଲିଛି। ଆଉ ପଛରେ ଯେଉଁ କାମ ଚାଲିଛି ସେଇଟା ହେଉଛି ମାନେ ବହୁତ ମାନେ ଆଗରୁ କାମ ଚାଲିଥିଲା, ତ ସେଥିପାଇଁ ଏପଟ ସାଇଡ଼୍ରେ ବି ମାନେ କାମ ଚାଲିଛି। ତ ଏଇଟା ହେଉଛି ଆଧାର ବି କାମ ଚାଲିଛି, ଆଧାର ମାନେ ଆମ ସାଇଡ଼୍ରେ ଆଧାର କାର୍ଡ଼ରେ ଚାଲିଛି। ତ ସାଙ୍ଗମାନେ, ଏପଟ ସାଇଡ଼୍ରେ ରେସନ କାର୍ଡ଼ ହେଉଛି। ତ କାର୍ଡ଼ରେ ସବୁ ଲାଇନ୍ ହେଉଛନ୍ତି, କେମିତି ବହୁତ ଭିଡ଼ ହେଇଛନ୍ତି, ମାନେ ବହୁତ ଭିଡ଼ ଥିଲା। ସକାଳ ପରେ ଆମେ ଆସିଲୁ, ତ ଭିଡ଼ ବହୁତ ଥିଲା। ତ ଏ ସାଇଡ଼୍ରେ ଦେଖନ୍ତୁ, ଲୋକମାନେ ବହୁତ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ କେମିତି ଭିଡ଼ ମାନେ ପ୍ରଚୁର ହେଇଥିଲା, ତ ଏବେ କମିଗଲାଣି ସାଙ୍ଗମାନେ।
ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇଦେବେ ସାଙ୍ଗମାନେ। ଆଉ ନୂଆ ନୂଆ ବ୍ଲଗ୍ରେ ଆପଣମାନେ ପହଞ୍ଚେଇବି। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲକ୍। ତ ବ୍ଲକ୍ରେ ଆସି ପହଞ୍ଚିଯାଇଛି, ଜଳେଶ୍ୱର ବ୍ଲକ୍ କାର୍ଯ୍ୟାଳୟ ସମିତି କାର୍ଯ୍ୟାଳୟ ବ୍ଲକ୍ ଜଳେଶ୍ୱର। ତ ସାଙ୍ଗମାନେ, ଆପଣମାନଙ୍କୁ ପହଞ୍ଚେଇଥିଲି ଆଜି। ତ ଦେଖନ୍ତୁ, ଆଜି ବ୍ଲକ୍ରେ ପହଞ୍ଚି ଯାଇଛି। ଏବେ ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଏ ପାଖରେ ବି ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆପଣ ଦେଖନ୍ତୁ। ଏଇଟା ହେଉଛି ଆଧାର କାର୍ଡ଼, ଏ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ରେସନ କାର୍ଡ଼ ପାଇଁ ଆପ୍ଲାଏ ଚାଲିଛି। ତ ଆପଣମାନେ ବି ଆସନ୍ତୁ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ। ନୂଆ ନୂଆ ଯେଉଁ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ, ତ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆସନ୍ତୁ। ତ ଆଉ ଯେଉଁମାନଙ୍କର ଯେଉଁ ନାହିଁ, ଯେଉଁ ପିଲାମାନଙ୍କର ଜଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ, ଏଇଟା ଲାଇନ୍ ଧରିବେ। ତ ଆପଣମାନେ ସକାଳୁ ବି ଆସନ୍ତୁ, ତ ବହୁତ ଭଲ ହେବ ସାଙ୍ଗମାନେ। ନୂଆ ନୂଆ ବ୍ଲଗ୍ରେ ଆପଣମାନେ ଦେଖାଉଛି, ରୁହନ୍ତୁ ଭାଇମାନେ, ରହୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ବାହାରି ପଳେଇ ଆସିଲେ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବ୍ଲକ୍ରେ ଆମେ ବ୍ଲକ୍ରେ ଏବେ ବାହାରିକି ଯାଉଛୁ। ତ ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ ସାଙ୍ଗମାନେ। ତ ଗାଇସ୍ ଦେଖନ୍ତୁ, ଲୋକମାନେ ସବୁ ବହୁତ ଭିଡ଼ ହେଇଛନ୍ତି। ତ ବହୁତ ଭିଡ଼ ଥିଲା, ଆମେ ଏବେ ପଳେଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାହାରେ ବହୁତ ଭିଡ଼ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଦେଖନ୍ତୁ କେମିତି ଭିଡ଼ ହେଇଥିଲା। ଆମେ ଏଇଟା ପଞ୍ଚାୟତ ସମିତି, ତ ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼। ତ ଦେଖନ୍ତୁ, ତ ରୋଡ଼ରେ ଏବେ ଚାଲିଛି। ତ ଆମର ସବୁ ପିଲା ଗୁଡ଼ା ସବୁ କାମ ସରିଗଲା, ତାପରେ ପଳେଇବୁ ଏବେ। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ ଦେଖା କରିବି। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମର ଖାଇବାର ହେଇଗଲା ଭାଇ। ହୋଟେଲରେ ଆଜି ଖାଇବା ଚାଲିଛି। ଆଜି ପନିର ଫନିର ଖିଆ ଚାଲିଛି।
ଜଗନ୍ନାଥ ପ୍ରସାଦ।
ଏତେ ଭାଇ ଟେଷ୍ଟ ଲାଗୁଛି, ବିଶ୍ୱାସ କରିବନି। ଥରେ ଆଇଲେ ଆଉ 10 ଥର ଭାବିବ। ଜଳେଶ୍ୱର ଗାଁରେ ପୁରା ଆସି ଥରେ ଟ୍ରାଏ କର, ତାପରେ ଜାଣିପାରିବ ଯେ ଭାଇ ଆମେ ମିଛ କହୁଛୁ କି ସତ କଥା କହୁଛୁ। ଓକେ।
କ'ଣ କ'ଣ ଦେଇଥିଲେ?
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଓକେ।
କ'ଣ କ'ଣ ଦେଇଥିଲେ?
তুমি দিনে আমি তোমাকে দিবা ଲାଇକ୍।
କିସ କିସ ଦେଇଥିଲ?
କ'ଣ କ'ଣ ଦେଇଥିଲେ? କ'ଣ କ'ଣ ଦେଇଥିଲ?
ଚଚଡ଼ି ଦେଇଥିଲେ, ଆମର ଘାଣ୍ଟା ଦେଇଥିଲେ, ପୋଟଳ କଷା ଦେଇଥିଲେ, ଚାଟଣି ଦେଇଥିଲେ। ଆଉ ପନିର ଦେଇଥିଲେ, ଆଉ ପାଏସ ଦେଇଥିଲେ।
ଆଉ କ'ଣ? ଆଉ କ'ଣ ମାନେ ଭଲ ଲାଗିଲା ତ?
ଆଉ ଭାଇ, ଏତେ ସୁନ୍ଦର ଭଲ ଲାଗିଲା, ଖାଇକେ ହଜମ କରିବି।
ଖାଇକି ହଜମ କରିପାରୁନି କ'ଣ?
ବଡ଼ ଟେଷ୍ଟି।
ଏବେ ଖଟରା ବାକି ଅଛି, ଖଟରା ଆମେ ଖାଉଛୁ ଏବେ।
ଏ ଭାଇ, ଟିକେ ଦେଖାଉ।
ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଣ୍ଡ ଚଡ଼ଚଡ଼ିଟା ତ ଭାଇ କହିନେ ବି ମୁହଁରୁ ଛାଡ଼ିବ ନାହିଁ। ତେବେ ବି ତୁମେ ଆସିକି ଥରେ ଟ୍ରାଏ କର, ଦେଖିଯାଅ, ତାପରେ ଯଦି ମିଛ କଥା କହୁଛି। ଯଦି ବି ନ ଖାଇପାରିଲ ପ୍ରାୟ ଏବେ ଘରକୁ ବି ଯଦି ନେଇପାରିବ ତ ଆହୁରି ତା ଏଇଟା ଆହୁରି ବହୁତ ଭଲ। ତ ଟ୍ରାଏ କରିବେନି ଏଠି ଜଳେଶ୍ୱର ବଜାର।
ଜଳେଶ୍ୱର। ଜଳେଶ୍ୱର ୟୁନିୟନ ବ୍ୟାଙ୍କ ପାଖରେ।
ୟୁନିୟନ ବ୍ୟାଙ୍କ ପାଖରେ, ଷ୍ଟେଟ୍ ବ୍ୟାଙ୍କରୁ କିଛିଟା ହାଫ୍ କିଲୋମିଟର ଦୂର ଏପଟରୁ ଅଛି। ତେବେ ବି ଏଇ ଯେ ପୋଷ୍ଟରଟା ମାରାଯାଇଛି, ତେବେ ବି ଦେଖାଯାଉନାହିଁ। କିନ୍ତୁ ଏ ଭାଇକୁ ଯେ ଆମେ କହିଛୁ ଯେ ବଡ଼ ପୋଷ୍ଟରଟା ରାସ୍ତା ପାଖରେ ବି ମାରୁ, ଦେଖାଯିବ, ତ ସମସ୍ତେ ଆସିକି ପ୍ରସାଦ ବି ନେଇପାରିବେ, ଏଠି ଖାଇ ବି ପାରିବେ।
ଗୋଟେ ଭଲ ଭଲ ଖାଦ୍ୟ ମିଳେ।
ଭଲ ଭଲ ଖାଦ୍ୟ ମିଳିବ। ଆମେ ଖାଇକି ହାତ ଏବେ ଚାଟୁଛୁ, ତେବେ ଭାଇ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗୁଛି ଯେ କେବେ ବି ଧାରଣା କରିପାରିବେନି, ଏତେ ଟେଷ୍ଟ ଲାଗୁଛି। ଆପଣ ନିଜେ ଆସିକି ଟେଷ୍ଟ କରନ୍ତୁ ଯେ ଏ ଭାଇ ମିଛ କଥା କହୁଥିଲେ କି ସତ କଥା କହୁଥିଲେ, ସେତେବେଳେ ବିଶ୍ୱାସ କରିବେ। ଆମେ ଆସିକି ଏବେ
ତ ଦେଖିପାରୁଥିବେ ଗାଇସ୍, ପିଲା ଗୁଡ଼ା ସବୁ ଖାଉଥିଲେ। ତ ମାନେ ଏଠି ଆସ, ଆପଣମାନେ ବି ଆସନ୍ତୁ। ଆଉ ଆପଣମାନେ ଯେଉଁ ବୋର୍ଡ଼ ଆମର ଓଭରବ୍ରିଜ୍ ଅଛି, ଯେଉଁ ଛକ ଅଛି, ଗଳି ଅଛି, ତ ସେଇଠି ଟିକିଏ ବାଟ ରନିଂ ଆସିବେ। ଆଉ ଏପଟେ ଯଦି ଆପଣମାନେ ଆସୁଛନ୍ତି, ଯଦି ଅଗରବାଲା ଆପଣ ଆସୁଛନ୍ତି, ତାହେଲେ ଏପଟ ସାଇଡ଼୍ ୟୁନିୟନ୍ ବ୍ୟାଙ୍କ ପଡ଼ିବ। ତାପରେ ଏଇଠି ପାଖରେ ଟିକେ ଖାଲି ଆସିକି ଆମର LIC office ଆଗକୁ ଟିକେ ଆସିବ। ତାପରେ ସେଇଠି ଗୋଟେ ହୋଟେଲ୍ ଅଛି, ତ ଆପଣମାନେ ଖାଇପାରିବେ।
ନାଇଁ, ଚାଲିବ।
ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ନୂଆ ନୂଆ ବ୍ଲଗ୍ ଦେଖିବେ।
ଲାଇକ୍ କରିବେ ଭାଇ, ସତ କଥା ଲାଇକ୍ କରିବେ ନା, ନିହାତି ଲାଇକ୍ କରିବେ। মানে আমি তোমাকে বাংলারে গালি দিবা যে আমি তুমি বুঝতে পারবো না। আর ভাই, हमको हिंदी मालूम है, तमिली मालूम है, सब मालूम है, लेकिन আমি বুঝতে পারিস না, সমঝতে পারিস। Okay, bye bye.
ତ ରହୁଛି ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାବେ। ଜୟ ଜଗନ୍ନାଥ। ଆପଣମାନେ ବି ଆସନ୍ତୁ ଏଇଠି ଖାଇବା ପାଇଁ, ତ ଭଲ ଟେଷ୍ଟ ଥିଲା। ଆଜି ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଆମର ଦେବୀ ଜଗନ୍ନାଥ ଏଇଠି। ତ ଆପଣମାନେ ବି ଆସନ୍ତୁ ଏଇଠି, ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ତ ମୁଁ ଦେଖେଇ ଦେଉଛି, ଏଇଠି ପୋଷ୍ଟର ଅଛନ୍ତି, ଦେଖିପାରୁଥିବେ। ଏଇଠି ଆପଣମାନେ ଆସିବେ ଜଳେଶ୍ୱର ପାଖରେ। ଦେଖନ୍ତୁ, ଏଇ ସାଇଡ଼୍କି ଆପଣମାନେ ଆସିବେ।
ତ ଆପଣମାନେ ଆସିକି ଏ ସାଇଡ଼୍ରେ ମିଳିବ ଆପଣମାନଙ୍କୁ ଭଲ ଭଲ ଜିନିଷ। ତ ରହୁଛି ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ରହୁଛି, ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇଠି ଆପଣମାନେ ଆସନ୍ତୁ ଆଉ ଭଲ ଭଲ ଖାଇବା ମିଳିବେ। ତ ଏଇଟା ହେଉଛି ଆମର ସିଆଡ଼ୁ ଆସିଲେ, ସେ ମାନେ ଇଆଡ଼େ ଆସିଲେ। ଆଉ ଏଇଟା ହେଉଛି ଟିକେ ପଛକୁ ଗଲେ ଗୋଟେ ମାନେ ପୋଲ ଅଛି ଏଇ ସାଇଡ଼୍ରେ। ତାପରେ ଜଳେଶ୍ୱର ଯିବା ପାଇଁ ବଡ଼ ବଜାର ଆଗକୁ ଅଛି। ତ ଆପଣମାନେ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।